ଓଡ଼ିଶା ଲୋକସେବା ଆୟୋଗଙ୍କ ବିରୁଦ୍ଧରେ ଆସିଥିବା ଅନିୟମିତତା ଅଭିଯୋଗ ପ୍ରସଙ୍ଗ ଏକ ପ୍ରେସ୍ ରିଲିଜ୍ ଜରିଆରେ ଓପିଏସ୍ସି ପକ୍ଷରୁ ଏହି ସ୍ପଷ୍ଟୀକରଣ ରଖାଯାଇଛି। ପରୀକ୍ଷାରେ ଅନିୟମିତତା ଅଭିଯୋଗ ଭିତ୍ତିହୀନ। ପରୀକ୍ଷାରେ ସ୍ୱଚ୍ଛତା ରକ୍ଷା ପାଇଁ ସବୁ ପ୍ରକାରର ବ୍ୟବସ୍ଥା ହୋଇଛି। ପରୀକ୍ଷାରେ ଅନୁପସ୍ଥିତ ଥିବା ପିଲାଙ୍କ ଚୟନ ଅଭିଯୋଗ ସମ୍ପୂର୍ଣ୍ଣ ଭୁଲ ବୋଲି କହିଛି ଓପିଏସ୍ସି। ତେବେ ଯାହା ଭିତ୍ତିହୀନ ବୋଲି କହିଛି ଓପିଏସ୍ସି। ଓଡ଼ିଶା ଲୋକସେବା ଆୟୋଗ ବିରୁଦ୍ଧରେ ଆସିଥିବା ଅନିୟମିତତା ଅଭିଯୋଗ ପ୍ରସଙ୍ଗରେ ଏକ ପ୍ରେସ୍ ରିଲିଜ୍ ଜରିଆରେ ଓପିଏସ୍ସି ପକ୍ଷରୁ ଏହି ସ୍ପଷ୍ଟୀକରଣ ରଖାଯାଇଛି। ପରୀକ୍ଷାରେ କୌଣସି ଅନିୟମିତତା ଅଭିଯୋଗ ଭିତ୍ତିହୀନ। ପରୀକ୍ଷାରେ ସ୍ୱଚ୍ଛତା ରକ୍ଷା ପାଇଁ ସବୁ ପ୍ରକାରର ବନ୍ଦୋବସ୍ତ କରାଯାଇଥିଲା। ପରୀକ୍ଷାରେ ଅନୁପସ୍ଥିତି ଥିବା ପିଲାଙ୍କ ଚୟନ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି କହିଲା ଓପିଏସ୍ସି। ସେପଟେ ଏସବୁ ପରୀକ୍ଷାରେ ଅନିୟମିତତା ଅଭିଯୋଗ କରି Odisha Public Service Commission office ସମ୍ମୁଖରେ ଧାରଣାରେ ବସିଥିଲେ ଆଶାୟୀମାନେ। ଆଜି କଟକରେ ଥିବା ଓପିଏସ୍ସିର ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ ଆଶାୟୀ ଧାରଣାରେ ବସିବା ସହିତ ଏହାର ନିରପେକ୍ଷ ତଦନ୍ତ ପାଇଁ ଦାବି କରିଥିଲେ।
ଦାବି ହେଉଛି, ଚେୟାରମ୍ୟାନ୍ ସାର୍ ନିଜେ ଗୁରୁତ୍ୱର ସହିତ ନିଅନ୍ତୁ, ନିଜେ ଭେଟନ୍ତୁ। କାହିଁକିନା ଦେଖନ୍ତୁ ସାର୍, ଏ ସମୟଟା ପଳେଇଲେ ଆଉ କିଛି ହେବନି। କାହିଁକିନା ଏ ପ୍ରୋସେସ୍ ଆଗକୁ ପଳେଇଗଲେ ପୁଣି ସେଇ ଗୋଟିଏ କଥା ଯେ ପ୍ରୋସେସ୍ ସରିଯାଇଛି, ଆଉ କିଛି କରାଯାଇପାରିବ ନାହିଁ। ତେଣୁ ମୋର ଗୋଟିଏ ଅନୁରୋଧ, ମାନେ ହାତ ଯୋଡ଼ିକି ଆମେ ସମସ୍ତେ ଅନୁରୋଧ କରୁଛୁ ସାର୍, ଆପଣ ନିଜେ, ଆପଣଙ୍କ ଉପରେ ଭରସା ଅଛି, ଆପଣ ଇଏ ମାନେ ପୂର୍ବରୁ ବି ବହୁତ ରିଫର୍ମ ଆକ୍ସନ୍ ନେଇଛନ୍ତି, ତେଣୁ ଆପଣ ନିଜେ ଦୟାକରି ଟିକେ ଭେଟନ୍ତୁ। ଏଠି ଆଉ କାହା ଉପରେ ଆମର ଭରସା ନାହିଁ, ଆପଣଙ୍କ ଉପରେ ଭରସା ଅଛି। ଆଉ 7-8 ମାସ ଗଲେ ସାର୍, ଆପଣ ବି ଚାହିଁଲେ ଏଠି ପରିବର୍ତ୍ତନ ଆଣିପାରିବେନି।
23 ଅଗଷ୍ଟରେ ଏଏସ୍ଓ ଏକ୍ଜାମ୍ ହେଇଥିଲା। ମୁଁ ଏକ୍ଜାମ୍ ଦେଇଥିଲି, ଆପିୟର କରିଥିଲି। ମୁଁ ଯେତେବେଳେ ଏକ୍ଜାମ୍ ସରିଲା, ଅନଅଫିସିଆଲ ଆନ୍ସର୍ କି ଆସିଲା, ମୁଁ ଚେକ୍ କଲି, ମୋ ସାଙ୍ଗର ଚେକ୍ କଲି, ପ୍ଲସ୍ ମୋର ଚେକ୍ କଲି। ମୋର ଆସିଲା 272.5, ମୋ ସାଙ୍ଗର ଆସିଲା 236। ତା ନାଁ ଆସିଛି ସିଲେକ୍ସନ୍ ଲିଷ୍ଟରେ, କିନ୍ତୁ ମୋ ନାଁ ନାହିଁ। ମୁଁ ସେଇଟା ଜାଣିବା ପାଇଁ ଚାହୁଁଛି, ମୋ ନାଁଟା କ'ଣ ପାଇଁ ଆସିଲାନି ତାଠୁ 30 ମାର୍କ ଅଧିକ ରଖିକି।
ଆମକୁ ଜଷ୍ଟ ଟ୍ରାନ୍ସପାରେନ୍ସି ଦରକାର। ଏଏସ୍ଓର କେତିକି କଟ୍ ଅଫ୍ ଯାଇଛି ସେଇଟା ଆମକୁ ଜାଣିବା ଦରକାର। ଆନ୍ସର୍ କି କ'ଣ ଆମକୁ ସେଇଟା ଦେବା ଦରକାର। ଆଉ ଯେଉଁ ଯେଉଁ କୋଶ୍ଚିନ୍ 10 ଟୁ 15 କୋଶ୍ଚିନ୍ ଭୁଲ ଅଛି ଆମର ପେପରରେ, ମ୍ୟାଥମେଟିକ୍ସ ପେପରରେ, ସେଥିପାଇଁ ଆମକୁ ଗ୍ରେସ୍ ମାର୍କ ମିଳୁଛି କି କ'ଣ ହେଉଛି, ତାର ବି ଆମକୁ ସଲ୍ୟୁସନ୍ ଦରକାର।
ସାର୍ଙ୍କର ଏତିକି ତ ଆମର ଷ୍ଟୁଡେଣ୍ଟ ହିସାବରେ ହକ୍ ତ ବନୁଛି, ସାର୍ ଆସିକି ଆମକୁ କହିପାରିବେ କ'ଣ ପ୍ରୋବ୍ଲେମ୍ ଫେସ୍ ହେଇଛି, କ'ଣ ପ୍ରୋବ୍ଲେମକୁ କେମିତି ସଲ୍ୟୁସନ୍ କରାଯିବ। ଆମର ଡିମାଣ୍ଡ କିଛି ନାହିଁ, ଆମର ସିମ୍ପଲ୍ ଡିମାଣ୍ଡ ଅଛି କଟଅଫ୍କୁ କ୍ଲିୟର କରାଯାଉ, ପ୍ରପର୍ ପ୍ରୋସିଡ଼ିଓରରେ କେଉଁ ଟାଇପ୍ର କାହାର କଟଅଫ୍ ଯାଇଛି ସେଇଟା ଫ୍ରଣ୍ଟକୁ ଅଣାଯାଉ, ଏଭ୍ରି ଆଣ୍ଡ ଇଚ୍ ଷ୍ଟୁଡେଣ୍ଟଙ୍କର ଆନ୍ସର ସିଟ୍କୁ ବାହାର କରାଯାଉ, ଆଣ୍ଡ ଯେଉଁ ପିଲାମାନଙ୍କର ଲିଷ୍ଟରେ ନାଁ ଆସିଛି ତାକୁ ପ୍ରପର୍ ଭେରିଫାଏ କରାଯାଉ।
ଓଡ଼ିଶା ଲୋକସେବା ଆୟୋଗଙ୍କ ବିରୁଦ୍ଧରେ ଆସିଥିବା ଅନିୟମିତତା ଅଭିଯୋଗ ପ୍ରସଙ୍ଗ ଏକ ପ୍ରେସ୍ ରିଲିଜ୍ ଜରିଆରେ ଓପିଏସ୍ସି ପକ୍ଷରୁ ଏହି ସ୍ପଷ୍ଟୀକରଣ ରଖାଯାଇଛି। ପରୀକ୍ଷାରେ ଅନିୟମିତତା ଅଭିଯୋଗ ଭିତ୍ତିହୀନ। ପରୀକ୍ଷାରେ ସ୍ୱଚ୍ଛତା ରକ୍ଷା ପାଇଁ ସବୁ ପ୍ରକାରର ବ୍ୟବସ୍ଥା ହୋଇଛି। ପରୀକ୍ଷାରେ ଅନୁପସ୍ଥିତ ଥିବା ପିଲାଙ୍କ ଚୟନ ଅଭିଯୋଗ ସମ୍ପୂର୍ଣ୍ଣ ଭୁଲ ବୋଲି କହିଛି ଓପିଏସ୍ସି। ତେବେ ଯାହା ଭିତ୍ତିହୀନ ବୋଲି କହିଛି ଓପିଏସ୍ସି। ଓଡ଼ିଶା ଲୋକସେବା ଆୟୋଗ ବିରୁଦ୍ଧରେ ଆସିଥିବା ଅନିୟମିତତା ଅଭିଯୋଗ ପ୍ରସଙ୍ଗରେ ଏକ ପ୍ରେସ୍ ରିଲିଜ୍ ଜରିଆରେ ଓପିଏସ୍ସି ପକ୍ଷରୁ ଏହି ସ୍ପଷ୍ଟୀକରଣ ରଖାଯାଇଛି। ପରୀକ୍ଷାରେ କୌଣସି ଅନିୟମିତତା ଅଭିଯୋଗ ଭିତ୍ତିହୀନ। ପରୀକ୍ଷାରେ ସ୍ୱଚ୍ଛତା ରକ୍ଷା ପାଇଁ ସବୁ ପ୍ରକାରର ବନ୍ଦୋବସ୍ତ କରାଯାଇଥିଲା। ପରୀକ୍ଷାରେ ଅନୁପସ୍ଥିତି ଥିବା ପିଲାଙ୍କ ଚୟନ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି କହିଲା ଓପିଏସ୍ସି। ସେପଟେ ଏସବୁ ପରୀକ୍ଷାରେ ଅନିୟମିତତା ଅଭିଯୋଗ କରି Odisha Public Service Commission office ସମ୍ମୁଖରେ ଧାରଣାରେ ବସିଥିଲେ ଆଶାୟୀମାନେ। ଆଜି କଟକରେ ଥିବା ଓପିଏସ୍ସିର ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ ଆଶାୟୀ ଧାରଣାରେ ବସିବା ସହିତ ଏହାର ନିରପେକ୍ଷ ତଦନ୍ତ ପାଇଁ ଦାବି କରିଥିଲେ।
ଦାବି ହେଉଛି, ଚେୟାରମ୍ୟାନ୍ ସାର୍ ନିଜେ ଗୁରୁତ୍ୱର ସହିତ ନିଅନ୍ତୁ, ନିଜେ ଭେଟନ୍ତୁ। କାହିଁକିନା ଦେଖନ୍ତୁ ସାର୍, ଏ ସମୟଟା ପଳେଇଲେ ଆଉ କିଛି ହେବନି। କାହିଁକିନା ଏ ପ୍ରୋସେସ୍ ଆଗକୁ ପଳେଇଗଲେ ପୁଣି ସେଇ ଗୋଟିଏ କଥା ଯେ ପ୍ରୋସେସ୍ ସରିଯାଇଛି, ଆଉ କିଛି କରାଯାଇପାରିବ ନାହିଁ। ତେଣୁ ମୋର ଗୋଟିଏ ଅନୁରୋଧ, ମାନେ ହାତ ଯୋଡ଼ିକି ଆମେ ସମସ୍ତେ ଅନୁରୋଧ କରୁଛୁ ସାର୍, ଆପଣ ନିଜେ, ଆପଣଙ୍କ ଉପରେ ଭରସା ଅଛି, ଆପଣ ଇଏ ମାନେ ପୂର୍ବରୁ ବି ବହୁତ ରିଫର୍ମ ଆକ୍ସନ୍ ନେଇଛନ୍ତି, ତେଣୁ ଆପଣ ନିଜେ ଦୟାକରି ଟିକେ ଭେଟନ୍ତୁ। ଏଠି ଆଉ କାହା ଉପରେ ଆମର ଭରସା ନାହିଁ, ଆପଣଙ୍କ ଉପରେ ଭରସା ଅଛି। ଆଉ 7-8 ମାସ ଗଲେ ସାର୍, ଆପଣ ବି ଚାହିଁଲେ ଏଠି ପରିବର୍ତ୍ତନ ଆଣିପାରିବେନି।
23 ଅଗଷ୍ଟରେ ଏଏସ୍ଓ ଏକ୍ଜାମ୍ ହେଇଥିଲା। ମୁଁ ଏକ୍ଜାମ୍ ଦେଇଥିଲି, ଆପିୟର କରିଥିଲି। ମୁଁ ଯେତେବେଳେ ଏକ୍ଜାମ୍ ସରିଲା, ଅନଅଫିସିଆଲ ଆନ୍ସର୍ କି ଆସିଲା, ମୁଁ ଚେକ୍ କଲି, ମୋ ସାଙ୍ଗର ଚେକ୍ କଲି, ପ୍ଲସ୍ ମୋର ଚେକ୍ କଲି। ମୋର ଆସିଲା 272.5, ମୋ ସାଙ୍ଗର ଆସିଲା 236। ତା ନାଁ ଆସିଛି ସିଲେକ୍ସନ୍ ଲିଷ୍ଟରେ, କିନ୍ତୁ ମୋ ନାଁ ନାହିଁ। ମୁଁ ସେଇଟା ଜାଣିବା ପାଇଁ ଚାହୁଁଛି, ମୋ ନାଁଟା କ'ଣ ପାଇଁ ଆସିଲାନି ତାଠୁ 30 ମାର୍କ ଅଧିକ ରଖିକି।
ଆମକୁ ଜଷ୍ଟ ଟ୍ରାନ୍ସପାରେନ୍ସି ଦରକାର। ଏଏସ୍ଓର କେତିକି କଟ୍ ଅଫ୍ ଯାଇଛି ସେଇଟା ଆମକୁ ଜାଣିବା ଦରକାର।
ଆନ୍ସର୍ କି କ'ଣ ଆମକୁ ସେଇଟା ଦେବା ଦରକାର। ଆଉ ଯେଉଁ ଯେଉଁ କୋଶ୍ଚିନ୍ 10 ଟୁ 15 କୋଶ୍ଚିନ୍ ଭୁଲ ଅଛି ଆମର ପେପରରେ, ମ୍ୟାଥମେଟିକ୍ସ ପେପରରେ, ସେଥିପାଇଁ ଆମକୁ ଗ୍ରେସ୍ ମାର୍କ ମିଳୁଛି କି କ'ଣ ହେଉଛି, ତାର ବି ଆମକୁ ସଲ୍ୟୁସନ୍ ଦରକାର।
ସାର୍ଙ୍କର ଏତିକି ତ ଆମର ଷ୍ଟୁଡେଣ୍ଟ ହିସାବରେ ହକ୍ ତ ବନୁଛି, ସାର୍ ଆସିକି ଆମକୁ କହିପାରିବେ କ'ଣ ପ୍ରୋବ୍ଲେମ୍ ଫେସ୍ ହେଇଛି, କ'ଣ ପ୍ରୋବ୍ଲେମକୁ କେମିତି ସଲ୍ୟୁସନ୍ କରାଯିବ। ଆମର ଡିମାଣ୍ଡ କିଛି ନାହିଁ, ଆମର ସିମ୍ପଲ୍ ଡିମାଣ୍ଡ ଅଛି କଟଅଫ୍କୁ କ୍ଲିୟର କରାଯାଉ, ପ୍ରପର୍ ପ୍ରୋସିଡ଼ିଓରରେ କେଉଁ ଟାଇପ୍ର କାହାର କଟଅଫ୍ ଯାଇଛି ସେଇଟା ଫ୍ରଣ୍ଟକୁ ଅଣାଯାଉ, ଏଭ୍ରି ଆଣ୍ଡ ଇଚ୍ ଷ୍ଟୁଡେଣ୍ଟଙ୍କର ଆନ୍ସର ସିଟ୍କୁ ବାହାର କରାଯାଉ, ଆଣ୍ଡ ଯେଉଁ ପିଲାମାନଙ୍କର ଲିଷ୍ଟରେ ନାଁ ଆସିଛି ତାକୁ ପ୍ରପର୍ ଭେରିଫାଏ କରାଯାଉ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।